ଦୀଘା ଜଗନ୍ନାଥ ମନ୍ଦିର କମ୍ପ୍ଲେକ୍ସର ନାମକରଣକୁ ନେଇ ଚାଲିଥିବା ବିବାଦରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ମନ୍ଦିରର ନାମ ପୂର୍ବରୁ ଧାମ ଶବ୍ଦକୁ ହଟାଯିବ। ବର୍ତ୍ତମାନ ଏହା ଦୀଘା ଜଗନ୍ନାଥ ଧାମ ନାମରେ ପରିଚିତ ଥିବାବେଳେ ଏହାର ନାମ ଦୀଘା ଜଗନ୍ନାଥ କଲଚରାଲ ସେଣ୍ଟର ରଖିବା ପାଇଁ ପ୍ରସ୍ତାବ ରହିଛି। ଓଡ଼ିଶା ପକ୍ଷରୁ ଏହାକୁ ନେଇ ଆପତ୍ତି ଉଠିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖି ଧାମ ଶବ୍ଦ ହଟାଇବାକୁ ଅନୁରୋଧ କରିଥିଲେ। ତାଙ୍କ କହିବା ଅନୁସାରେ ଜଗନ୍ନାଥ ଧାମ ଶବ୍ଦ କେବଳ ପୁରୀର ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ, ଯାହା ହିନ୍ଦୁ ଧର୍ମର ଚାରି ଧାମ ମଧ୍ୟରୁ ଗୋଟିଏ। ଏହି ନାମର ଅନ୍ୟତ୍ର ବ୍ୟବହାର ଭକ୍ତମାନଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇପାରେ ବୋଲି ସେ କହିଥିଲେ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପୂର୍ବତନ ସରକାର ଏହି ପ୍ରକଳ୍ପ ନାମ ସହ ଧାମ ଶବ୍ଦକୁ ଯୋଡ଼ିଥିଲେ। ବର୍ତ୍ତମାନ ଏହାକୁ ହଟାଇବା ପାଇଁ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଅଣାଯିବ। ଏହି ପଦକ୍ଷେପ ପୁରୀ ଜଗନ୍ନାଥ ଧାମର ସ୍ୱତନ୍ତ୍ର ପରିଚୟ ଓ ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା ସହ ଭକ୍ତ ଏବଂ ଧାର୍ମିକ ସଂଗଠନମାନଙ୍କ ଚିନ୍ତା ଦୂର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।